ଭାରତୀୟ ଜନତା ପାର୍ଟି ନିଜେ ଅନୁଭବ କରିସାରିଲାଣି, ଜାଣିସାରିଲାଣି ଯେ ସେମାନେ ଗଣତାନ୍ତ୍ରିକ ପଦ୍ଧତିରେ କୌଣସି ନିର୍ବାଚନ ଜିତିପାରିବେ ନାହିଁ। ପପୁଲାର ଭୋଟରେ ବିଜେପି ଏଇ ଦେଶରେ କୋଉ ଗୋଟେ ନିର୍ବାଚନ ଜିତିପାରିବନି ବୋଲି ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି। 90% ଭୋଟିଂ ବୁଥ ମାନଙ୍କରେ ଅସମ୍ଭବ, ଇମ୍ପସିବଲ, not ହ୍ୟୁମାନଲି ପସିବଲ। ଏଇ କଥାକୁ ଆମେ ଚ୍ୟାଲେଞ୍ଜ କରୁଛୁ। ସମସ୍ତଙ୍କୁ ନମସ୍କାର। ନୂଆପଡ଼ା ଉପନିର୍ବାଚନ ଅବାଧ ନିରପେକ୍ଷ ହୋଇନାହିଁ, ଏଇଟା ଆମ ସମସ୍ତଙ୍କର ଅନୁଭବ। ଭାରତୀୟ ଜନତା ପାର୍ଟି ଉଭୟ କେନ୍ଦ୍ର ଏବଂ ରାଜ୍ୟରେ ଅଛି ଏବଂ ଅନେକ ରାଜ୍ୟରେ ଅଛି। ଗୋଟେ ପରେ ଗୋଟେ ନିର୍ବାଚନ ସେମାନେ ଜିତି ଚାଲିଛନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟି ନିଜେ ଅନୁଭବ କରିସାରିଲାଣି, ଜାଣିସାରିଲାଣି ଯେ ସେମାନେ ଗଣତାନ୍ତ୍ରିକ ପଦ୍ଧତିରେ କୌଣସି ନିର୍ବାଚନ ଜିତିପାରିବେ ନାହିଁ। ପପୁଲାର ଭୋଟରେ ବିଜେପି ଏଇ ଦେଶରେ କୋଉ ଗୋଟେ ନିର୍ବାଚନ ଜିତିପାରିବନି ବୋଲି ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି। କାରଣ ତାଙ୍କର ନୀତି ଆଉ ଅନିୟମିତତାର ଯୋଉ ସୂଚୀ ରହିଛି ଏତେ ଲମ୍ବା ହେଲାଣି ଏବଂ ଲୋକଙ୍କୁ ଭ୍ରମିତ କରିବା, ଲୋକଙ୍କୁ ମିଛ କହିବା, ମିଥ୍ୟା ପ୍ରତିଶ୍ରୁତି ଦେଇକି ନିର୍ବାଚନକୁ ଓହ୍ଲେଇବା, ବିଭିନ୍ନ ପ୍ରକାରର ସାମ୍ବିଧାନିକ ବିଧି ବ୍ୟବସ୍ଥାର ତଣ୍ଟି ଚିପିକିରି କୌଣସି ମାଧ୍ୟମରେ କ୍ଷମତାରେ ରହିବା, ଇଏ ଯୋଉ ନୀତି ବିଜେପି ଆପଣାଇଛି ତା ପାଇଁ ଦେଶବାସୀ ତାଙ୍କୁ ଭର୍ତ୍ସନା କରିଛନ୍ତି। ଏବଂ ଆଗକୁ ଆପଣ ଦେଖିବେ ମଧ୍ୟ କେବଳ ନୂଆପଡ଼ା ଉପନିର୍ବାଚନ ନୁହେଁ, ଯୋଉ ନିର୍ବାଚନ ଦେଶବ୍ୟାପୀ ଚାଲିଛି, ବିହାର ମଧ୍ୟ କୌଣସିଟି ବିଜେପି ତାର ପପୁଲାର ଭୋଟରେ ବା ଡେମୋକ୍ରାଟିକ ମିନ୍ସରେ ଗଣତାନ୍ତ୍ରିକ ପଦ୍ଧତିରେ ଜିତିପାରିବ ନାହିଁ। ଇଏ ଯୋଉ ଆଜି ଏଠି ବର୍ଣ୍ଣନା ଚାଲିଥିଲା କୋଉଭଳି ଭାବରେ 41ଟି ବୁଥରେ ନୂଆପଡ଼ାରେ 90%ରୁ ଅଧିକା ଭୋଟ ହେଇଛି। କୌଣସି ନିର୍ବାଚନ ଆପଣ ଦେଶ କ'ଣ, ରାଜ୍ୟ କ'ଣ, ଦେଶ କ'ଣ, ବିଶ୍ୱରେ ଦେଖିଦିଅନ୍ତୁ, 90% ଉପରକୁ କୋଉଠି ଭୋଟିଂ ହୁଏ ନାହିଁ। 90% ଉପରକୁ କୋଉଠି ଭୋଟ। ଆପଣଙ୍କୁ ମୁଁ ନିବେଦନ କରିବି ବିଜେପି ବାଲାଙ୍କୁ, ଆପଣମାନେ ଟିକେ ରିସର୍ଚ୍ଚ କରିକି ଆସନ୍ତୁ। ଯେତେବେଳେ ରିଗିଂ କରିବାକୁ ବାହାରିଛନ୍ତି ସେତେବେଳେ ରିସର୍ଚ୍ଚ କରିକି ଆସିବେ, ଟିକେ ଗୋଟେ ବେସ୍ ରିପୋର୍ଟ ଧରିକି ଆସିବେ, କୋଉଟା ବିଶ୍ୱାସ ଯୋଗ୍ୟ କୋଉଟା ବିଶ୍ୱାସ ଯୋଗ୍ୟ କେବେ ବି ହେବ ନାହିଁ। ଯେତେ ଭୋଟର ଥାନ୍ତି ସେଥିରୁ ଗୋଟେ ମିନିମମ୍ ପରିମାଣ କିଏ ଦାଦନ ଖଟିବାକୁ ଯାଇଥିବ, କିଏ ଅନ୍ୟ ରାଜ୍ୟରେ ଯାଇଥିବ, କିଏ ମୃତକ ମଧ୍ୟ ଥିବ, କିଏ ଅନ୍ୟ କୋଉ ଜାଗାକୁ ଯାଇ ସେ ସମୟରେ ଆସିପାରୁନି, କିଏ ମୁଭମେଣ୍ଟ କରିପାରୁନି, ଏମିତି ଅନେକ ଥାଏ ଯୋଉଥିରେ କି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଆପଣମାନେ ସମସ୍ତେ ପଲିଟିକାଲି ଆୱେର ଲୋକ, ଆମେମାନେ ମଧ୍ୟ ବହୁତ ବର୍ଷ ରାଜନୀତି କରୁଛୁ, 80ରୁ 85 ଭିତରେ ହିଁ ସୀମିତ ରହେ, 85, 82, 84 ଏଇ ଭିତରେ ହିଁ ସୀମିତ ରହେ। 90% ଭୋଟିଂ ବୁଥ ମାନଙ୍କରେ ଅସମ୍ଭବ, ଇମ୍ପସିବଲ, not ହ୍ୟୁମାନଲି ପସିବଲ। ଏଇ କଥାକୁ ଆମେ ଚ୍ୟାଲେଞ୍ଜ କରୁଛୁ ଏବଂ ଇଲେକ୍ସନ କମିଶନ ୟାର ସ୍ପଷ୍ଟୋକ୍ତି ଦିଅନ୍ତୁ, କେମିତି 90%ରୁ ଉର୍ଦ୍ଧ୍ୱ ଭୋଟିଂ ହେଲା 41ଟି ବୁଥରେ ନୂଆପଡ଼ାରେ। ଯଦି ଲୋକ ଆସୁଛନ୍ତି ଭୋଟ ଦେବା ପାଇଁ ସ୍ୱାଗତ ଯୋଗ୍ୟ, ବହୁତ ଭଲ କଥା, ଲୋକେ ଆସୁଛନ୍ତି ଭୋଟ ଦେବା ପାଇଁକି, କିନ୍ତୁ ଯେତେବେଳେ 5ଟା ପର୍ଯ୍ୟନ୍ତ, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆପଣଙ୍କର 75% ଭୋଟ, ହଠାତ୍ ସନ୍ଧ୍ୟା 5ଟା ପରେ ଆପଣଙ୍କର ଭୋଟ ବଢ଼ିଗଲା ଏବଂ ହେଇଗଲା 83% ଭୋଟ। ମାନେ ଦିନ ତମାମ ଯୋଉ ଜିନିଷ ଯୋଉ ଟ୍ରେଣ୍ଡ ଯାଉ 5ଟା ପର୍ଯ୍ୟନ୍ତ ଭୋଟିଂ, ତାପରେ ଆପଣଙ୍କର ଭୋଟ ଏତେ ଏତେ ପରିମାଣରେ ବଢ଼ିଗଲା ଯେ ହେଇଗଲା 83% ଭୋଟ ଏବଂ 91। ଇଏ କେବେ ବି ଗ୍ରହଣୀୟ ନୁହେଁ ଏବଂ କେବଳ ଭୋଟିଂ ଦିନର କଥା ନୁହେଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।